ଷ୍ଟେସନରୁ ଜବତ ହେଲା ବିପୁଳ ପରିମାଣର ଗଞ୍ଜେଇ, ସେ ପୁଣି ଜଣେ ଯାତ୍ରୀଙ୍କଠାରୁ। ତେବେ ଗଞ୍ଜେଇଗୁଡ଼ିକୁ ଜବତ କରିଛନ୍ତି ବଲାଙ୍ଗିର ଆରପିଏଫ ଟିମ୍। ନାଗପୁର ଯିବା ପାଇଁ ୩ ନମ୍ବର ପ୍ଲାଟଫର୍ମରେ ଟ୍ରେନକୁ ଅପେକ୍ଷା କରିଥିଲେ ଜଣେ ଯାତ୍ରୀ, ଯିଏକି ହେଉଛନ୍ତି ଉତ୍ତରପ୍ରଦେଶ ଲଲିତପୁର ଜିଲ୍ଲାର ରାହୁଲ ଚାନ୍ଦେଲ। ତେବେ ପାଖରେ ଥିବା ଆସବାବପତ୍ର ବସ୍ତାରେ ରଖିଥିଲେ ୭ କେଜି ଗଞ୍ଜେଇ। ରେଳ ଷ୍ଟେସନ ନିକଟରେ ଜଣେ ବେପାରୀ ତାଙ୍କୁ ଏହି ଗଞ୍ଜେଇ ଦେଇଥିଲେ। ହେଲେ ଟ୍ରେନରେ ଯିବା ପୂର୍ବରୁ ହିଁ ଆରପିଏଫ ପୋଲିସ ମାଡ଼ି ବସିଲା। ଗଞ୍ଜେଇ ଜବତ ସହ ରାହୁଲ ଚାନ୍ଦେଲକୁ ଗିରଫ କରିଲା। ସୂଚନା ରହିଛି, ଗତକାଲି ମଧ୍ୟ ତୁଷୁରାରେ ପ୍ରାୟ ୧୦ କ୍ୱିଣ୍ଟାଲ ଗଞ୍ଜେଇ ଜବତ କରିବା ସହିତ ୮ ଜଣଙ୍କୁ ଗିରଫ କରିଥିଲା ଅବକାରୀ ପୋଲିସ। ତେବେ କୁହାଯାଉଛି, ପ୍ରତ୍ୟହ ଜିଲ୍ଲାରେ ଗଞ୍ଜେଇ ଚୋରାଚାଲାଣ ହେଉଥିବାରୁ ଗଞ୍ଜେଇ ମାଫିଆଙ୍କ ହବ୍ ପାଲଟିଛି ଏବେ ବଲାଙ୍ଗିର। ତେବେ ଏହି ମାଫିଆ କେତେ ଦୂର ଏହି ଗଞ୍ଜେଇ ଚୋରାଚାଲାଣକୁ ବିସ୍ତାର କରିଛନ୍ତି, ତାକୁ ନେଇ ଏବେ ଖୋଳତାଡ଼ କରୁଛି ପୋଲିସ। ବଲାଙ୍ଗୀରରୁ ସୈଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।